ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ 21 ବିରୋଧୀ ଦଳଙ୍କର ପୁଣି ଇଭିଏମ୍କୁ ନେଇ ଉଠିଲାଣି ଆପତ୍ତି। ଦିଲ୍ଲୀରେ ହେଲେ ଏକାଠି, ଆଉଥରେ ସୁପ୍ରିମକୋର୍ଟ ଯିବାକୁ ସଜବାଜ। ବିଜେପି କହିଲା ହାରିବାର ପୂର୍ବାଭାସ, ଚାଲିଛି ବାହାନା ଖୋଜା। ଡାଲି ଲୁଣ ରାଜନୀତି, ବିଜେଡି କହିଲା କେବଳ ଜୁମଲାବାଜି। ବିଜେପିର ଜବାବ କ୍ଷମତାକୁ ଆସିଲେ ନିଶ୍ଚୟ ଦେବୁ। କ'ଣ ଚାଉଳ ଫର୍ମୁଲାରେ ଭୋଟ ଥାଏ, ତାକୁ ନେଇ ପ୍ରଶ୍ନ ଉଠାଇଲେ ରାଜନୈତିକ ବିଶେଷଜ୍ଞ। ଆଗରେ ଅଛି ଆହୁରି 3 ପର୍ଯ୍ୟାୟ ଭୋଟ, କିଏ ହେବ ମୁଖ୍ୟମନ୍ତ୍ରୀ ଥମୁନି ବୟାନବାଜି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଡବଲ ଇଞ୍ଜିନ୍ ନାରାକୁ ନେଇ ବି ଚାଲିଛି ବୟାନବାଜି। ଜଳୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସମେତ 40 ଡିଗ୍ରୀ ଉପରେ 11 ସହର, 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସତର୍କ ସୂଚନା। ମହାବିଷୁବ ସଂକ୍ରାନ୍ତିରେ ରାଜ୍ୟର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆରମ୍ଭ ହେଲା ନବବର୍ଷର ନୂଆ ପଞ୍ଜିକା। ସେପଟେ ଦେବୀ ପୀଠରେ ଝାମୁ ଯାତ୍ରାର ଆସର, ଘରେ ଘରେ ପଣାର ମହକ। ଏବଂ ବର୍ଷିୟାନ ସଙ୍ଗୀତ ସାଧକ ରାଖାଲ ମହାନ୍ତିଙ୍କ ପରଲୋକ। ଓଡ଼ିଆ ଚଳଚ୍ଚିତ୍ର, ବେତାର ଏବଂ ଆଲବମ୍ ଜଗତରେ ଛାଡ଼ି ଯାଇଛନ୍ତି ଶହ ଶହ ଅଭୁଲା ଗୀତ।